ଚଢେଇ ଚଢେଇ ଚଢେଇ।
ତାଙ୍କ ନାଁ ଅର୍ଜୁନ ମହାନ୍ତି। ଭାରି ସଚ୍ଚୋଟ ଏବଂ ସ୍ୱାଭିମାନୀ ମଣିଷ। ଘର ଲୋକଙ୍କ ପାଇଁ ସେ ସବୁକିଛି କରିପାରନ୍ତି। ଆଦର୍ଶରେ ବଞ୍ଚିବାକୁ ଚାହାନ୍ତି। ସେଇଥିପାଇଁ ତ ତାଙ୍କର ଅନେକ ଶତ୍ରୁ। ତିତଲିର ହିରୋ ଅର୍ଜୁନ ମହାନ୍ତି ଓରଫ ବିକ୍ରମ ପୂର୍ବରୁ ସିନେମାରେ ଅଭିନୟ କରୁଥିଲେ, ଆଉ ଏବେ ତିତଲିର ନାୟକ।
ମୁଁ_ପରଦେଶୀ_ଚଢେଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା।
ଆକ୍ଚୁଆଲି ମୁଁ ମୋର କ୍ୟାରିୟର ଆରମ୍ଭ କରିଥିଲି ସିରିଏଲରୁ। ତାପରେ ଇଚ୍ଛା ଥିଲା ସିନେମା କରିବାର। ଟାଇମ୍ ବିଙ୍ଗ, ଅଲମାଇଟିଙ୍କର ବ୍ଲେସିଂସ୍, ଓଡ଼ିଶାର ଦର୍ଶକମାନଙ୍କର ଭଲ ପାଇବା, ଯେଉଁଥିପାଇଁ କି ଆଉ ତରଙ୍ଗ ଚ୍ୟାନେଲର ସପୋର୍ଟ ତ ପାଇଁ ମୁଁ ଯାଇକି ସିନେମା କରିପାରିଥିଲି ଆଉ ସିନେମାରେ ବି ଲୋକପ୍ରିୟତା ମିଳିଛି। କିନ୍ତୁ ଏବେ ବି ମୋ ପାଖରେ ସିନେମାର ଅଫର୍ସ ଥିଲା, ମାନେ ମୁଁ କରିପାରିଥାନ୍ତି। କିନ୍ତୁ ଏଇ ଯେଉଁ କଣ୍ଟେଣ୍ଟ ତିତଲି, ଯେଉଁଦିନ ଷ୍ଟୋରି ନ୍ୟାରେଟ୍ ହେଲା, ମୁଁ ଷ୍ଟୋରି ଶୁଣିଲି, I was ଇମ୍ପ୍ରେସ୍ଡ। ବହୁତ ବଢ଼ିଆ ଲାଗିଲା ଷ୍ଟୋରିଟା।
ସିରିଏଲରେ ସେ କଲେକ୍ଟର ଭୂମିକାରେ ନଜର ଆସୁଛନ୍ତି। ସେଥିପାଇଁ ତାଙ୍କ ଲୁକ୍ସ ବି ସେଇଭଳି ହୋଇଛି। ସୋବର ଇମେଜ ପାଇଁ ଅର୍ଜୁନଙ୍କୁ ମିଳିଛି ସିମ୍ପଲ ଗେଟଅପ୍।
ଜଣେ କଲେକ୍ଟର, ଗୋଟେ IAS ହିସାବରେ ଯାହା ଯାହା ଦରକାର, ଏଇଟା ଚ୍ୟାନେଲର ଯେଉଁ କ୍ରିଏଟିଭ୍ ଟିମ୍ ଫାଇନାଲ୍ କରିଛନ୍ତି। ଆଉ ମୁଁ ବି ଏ କ୍ୟାରେକ୍ଟରକୁ ନେଇକି ବହୁତ ମାନେ ଖୁସି ଅଛି।
ଗୀତ ନୁହେଁ ମୋର ଜୁଇ ଯାଇ ହେନା, ସେ ଯେ ମୋ ମନ ବନର ମଇନା। ଓ ଆଜି ସେଇ ମଇନାଟି ଝୁରେ ପୁଣି କାହା ପାଇଁ, ଜାଣେ ନା।
ଫିଟ୍ ବଡି ପାଇଁ କ'ଣ କରନ୍ତି ନାୟକ ଅର୍ଜୁନ ଓରଫ ବିକ୍ରମ? ନିଜେ କେତେ ଫିଟ୍?
ଚଢ଼େଇ।
ଇଏ ବହୁତ ୱାର୍କଆଉଟ୍ କରୁଛନ୍ତି, ବହୁତ ମେଣ୍ଟେନ୍, ମାନେ ଇଏ ପୁରା ପରିଶ୍ରମ କରିକି ବନଉଛନ୍ତି। ମୁଁ ଇଣ୍ଟରମିଡ଼ିଏଟ୍ ଖାଉଛି ବି, ଯେତେବେଳେ ସୁଯୋଗ ମିଳୁଛି ଟିକେ ଟିକେ କରୁଛି।
ହିରୋ ଯଦି ସୋବର ହେବେ ଆଉ ଭିଲେନ୍ ହେବେ ଖତରନାକ। ଭିଲେନ୍ ଚନ୍ଦନ ପଟ୍ଟନାୟକ ଅର୍ଜୁନଙ୍କ ସଚ୍ଚୋଟ ପଣିଆ ପାଇଁ ହଇରାଣରେ ପଡ଼ିବେ। ସେଇଥିପାଇଁ ଏବେଠୁ ସେ ପ୍ଲାନିଂ କରିବା ଆରମ୍ଭ କଲେଣି।
ସବୁ ସିରିଏଲରେ ଦେଖିଥିବେ ହିରୋଇନ୍ ପଛରେ ଭିଲିଆନ୍ ପଡ଼ିଥାଏ, କିନ୍ତୁ ଏଥିରେ ଆମ ଭିଲେନ୍ ଟିକେ ହିରୋଇନ୍କୁ ଛାଡ଼ିକି, ହିରୋଇନ୍କୁ ମେ ବି ସେ ପ୍ରୋଟେକ୍ଟ କରୁଛନ୍ତି, ସେ ଆଉ କାହା ପଛରେ ପଡ଼ିଯାଇଛନ୍ତି।
ଭିଲେନ୍ ବି ଖୁବ୍ ଷ୍ଟାଇଲିଷ୍ଟ। ହିରୋଙ୍କୁ ଟକ୍କର ଦେବା ପାଇଁ ସେ କିଛି ବି କରିବେ ଆଗକୁ। ଏପରିକି ହିରୋଙ୍କ ଫ୍ୟାମିଲି ମେମ୍ବରକୁ ହଇରାଣ କରିବା ବି ଆରମ୍ଭ କରିସାରିଲେଣି।
କିଏ ରାମ ଭିତରେ ରାବଣ କି ରାବଣ ଭିତରେ ରାମ, ସେଇଟା ତ ସିକ୍ରେଟ୍, ସେଇଟା କୁହାଯିବନି। କିଏ ଭଲରେ ଇନକମ୍ କରୁଛନ୍ତି, କିଏ ଖରାପରେ ଇନକମ୍ କରୁଛନ୍ତି, କିଏ ଦାନ କରୁଛନ୍ତି, ମେ ବି ଏସବୁ ମିକ୍ସଅପ୍ ହେଇକି ଅପୋଜିଟ୍ ବି ହେଇପାରେ।
ଅର୍ଜୁନ ମହାନ୍ତି ଭର୍ସେସ୍ ଚନ୍ଦନ ପଟ୍ଟନାୟକ, କାହାର ପଲ୍ଲା ଆଗକୁ ହେବ ଭାରି? ଅର୍ଜୁନଙ୍କ ସଚ୍ଚୋଟପଣିଆ ଜିତିବ ନା ଚନ୍ଦନଙ୍କ ଦଲାଲି ଜିତିବ? ସେ ସବୁ ଜାଣିବା ପାଇଁ ଆପଣମାନେ ଦେଖୁଥାନ୍ତୁ ତିତଲି ସିରିଏଲ।
ନଖରା ତୋର ହାନି ହାନି, ତୋ ପାଇଁ ପ୍ୟାର ସାନି ସାନି, ଭଡ଼କିଲାଣି ଭଡ଼କିଲାଣି ଯବାନୀ ତାତି। Come on baby Rangabati, hey, come on baby Rangabati, come on baby Rangabati, come on baby Rangabati.
ନାଁ ତାଙ୍କର ମାଧବୀ। ବଡ଼ ଘରର ଝିଅ ଥିଲେ ଆଉ ଏବେ ଖାନଦାନୀ ଘରର ବୋହୂ। ଖୁବ୍ ଷ୍ଟାଇଲିଶ ଆଉ ସ୍ମାର୍ଟ ବି ସେ। ସଜେଇ ହେବାକୁ ବେଶୀ ପସନ୍ଦ କରନ୍ତି। ଯେହେତୁ ସେ ଧନୀ, ସେଥିପାଇଁ ନିଜ ସମକକ୍ଷ ଲୋକଙ୍କ ସହ ମିଶନ୍ତି। ତେବେ କିଏ ଏହି ମାଧବୀ ଆଉ କ'ଣ ରହିଛି ତାଙ୍କ ଚରିତ୍ର, ଆସନ୍ତୁ ଜାଣିବା ଏହି ଷ୍ଟୋରିରେ।
Beautiful Laila.
ଚୁଲବୁଲି ଆଉ ନଟଖଟି। ତରଙ୍ଗର ନୂଆ ସିରିଏଲ ତୋରି ପାଇଁ ତୋ ପାଇଁର ସେ ହେଉଛନ୍ତି ମାଧବୀ। ସିରିଏଲରେ ମାଧବୀ ଚରିତ୍ରରେ ବର୍ଷାଙ୍କୁ ଦେଖିବାକୁ ମିଳୁଛି। ରିଅଲ ଲାଇଫରେ ବର୍ଷା ଯେମିତି, ରିଲରେ ବି ତାଙ୍କୁ ସେମିତି ଗୋଟେ ମନଲାଖି ଚରିତ୍ର ମିଳିଛି।
କ୍ୟାରେକ୍ଟରରେ ଯେମିତି ଲୋକମାନେ ମୋତେ ପୂର୍ବରୁ ପସନ୍ଦ କରି ଆସିଛନ୍ତି, ଗୋଟେ ମାନେ ଚୁଲବୁଲି ଆଉ କମେଡ଼ି କ୍ୟାରେକ୍ଟରରେ, ତ ସେମିତି ହିଁ ଏଇଟା ମୋର କ୍ୟାରେକ୍ଟର। ଲାଷ୍ଟ ଟାଇମ୍ ମୁଁ ବି ତାରିଣୀ ଆଖିର ତାରାରେ ହିଁ ସେମ୍ କ୍ୟାରେକ୍ଟର କରୁଥିଲି। ସେଥିପାଇଁ ଦର୍ଶକମାନଙ୍କର ମାନେ ଭଲ ପାଇବା ଆଉ ମୋତେ ପୁଣି ସେଇ ଜାଗାକୁ ପୁଣି ମୁଁ ଫେରି ଆସିଛି। ଆଉ ସମସ୍ତେ ମୋତେ ବି ସେ କ୍ୟାରେକ୍ଟର ବହୁତ ପସନ୍ଦ କରିଥିଲେ, ଭଲ ବି ପାଇଥିଲେ। ଆଉ ଏଇଟା ସେମ୍ କ୍ୟାରେକ୍ଟର, ଆଉ ଟିକେ ଚେଞ୍ଜ ଅଛି, କିନ୍ତୁ ସେଇଟା ଏବେ ଟିକେ ମୁଁ କହିବାକୁ ଚାହୁଁନି। ପ୍ରଥମତଃ କହିବି, ଯାହା ବି ମୁଁ ଆଜି ପର୍ଯ୍ୟନ୍ତ ବ୍ୟାକ୍ ଟୁ ବ୍ୟାକ୍ କାମ କରି ଆସୁଛି କେବଳ ତରଙ୍ଗ ପାଇଁ। ଆଉ thank you so much Tarang. ମୁଁ ବି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ତରଙ୍ଗ ଏମିତି ବହୁତ ଆଗକୁ ଯାଉ, ସମସ୍ତଙ୍କ ଘରେ, ସମସ୍ତଙ୍କ ଗାଁରେ, ସମସ୍ତଙ୍କ ହୃଦୟରେ ଏମିତି ତରଙ୍ଗ ଖେଳୁଥାଉ।
ପୂର୍ବରୁ ତରଙ୍ଗର ଅନେକ ସିରିଏଲରେ ଦର୍ଶକ ବର୍ଷାଙ୍କୁ ଦେଖିଛନ୍ତି ଆଉ ଭଲ ପାଇବା ମଧ୍ୟ ଦେଇଛନ୍ତି। ତାରିଣୀ ଆଖିର ତାରା ପରେ ପୁଣି ଥରେ ତରଙ୍ଗ ସହ ଯୋଡ଼ି ହୋଇଛନ୍ତି ନାୟିକା। ତେବେ କେମିତି ମିଳିଥିଲା ଏହି ସିରିଏଲର ଅଫର?
ଏଇ ସିରିଏଲର ଅଫର ମୁଁ ଲାଷ୍ଟ ଟାଇମ୍ ତରଙ୍ଗରେ କରୁଥିଲି, ତ ଆପଣମାନେ ବି ଜାଣିଥିବେ, ମୁଁ ଅଲଗା ଗୋଟେ ଚ୍ୟାନେଲକୁ ପଳେଇଥିଲି। ସେଇଠୁ ମୋତେ ପୁଣି ତରଙ୍ଗ ତାଙ୍କ ଆଡ଼କୁ ଟାଣି ଆଣିଲା। ତରଙ୍ଗ ମୋତେ ଛାଡ଼ିକି ରହିପାରିବନି କି ମୁଁ ବି ତରଙ୍ଗକୁ ଛାଡ଼ିକି ରହିପାରିବିନି। ସେଥିପାଇଁ ମୋତେ ବି ଭଲ ଲାଗିଲା, କ୍ୟାରେକ୍ଟର ଭଲ ଲାଗିଲା, ପ୍ରଡକ୍ସନ୍ ହାଉସ୍ ବି ଭଲ, ତରଙ୍ଗ ଚ୍ୟାନେଲ୍ ବି ଭଲ। ଏଇଟା ହେଉଛି ମୋର 6 ନମ୍ବର ପ୍ରୋଜେକ୍ଟ ତରଙ୍ଗରେ, ତ ସେଥିପାଇଁ ମୁଁ ବି ତରଙ୍ଗ ପାଖକୁ ଟାଣି ହେଇକି ଆସିଲି। ଆଉ
ଟିକ୍ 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 ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି।
ନୂଆ ସିରିଏଲର ଚାଲିଛି ସୁଟିଂ। ସେଟ୍ରେ ସବୁ ଆର୍ଟିଷ୍ଟ। ସୁଟିଂରୁ ବ୍ରେକ୍ ମିଳିଲେ ମିଶିକି ମଜାମସ୍ତି ମଧ୍ୟ କରୁଛନ୍ତି।
କହିବାକୁ ଲାଜ ଲୋ ମାଳତୀ, ଲାଗେ ଯାହା କଲେ ପିରତି।
ସଜେଇ ହେବାକୁ ଖୁବ୍ ପସନ୍ଦ କରନ୍ତି ବର୍ଷା। ଶାଢ଼ୀ ସହ ମ୍ୟାଚିଂ କରି ଜୁଏଲାରୀ ପିନ୍ଧିଛନ୍ତି ଆଉ ମେକଅପ୍ ବି ସେମିତି ନେଇଛନ୍ତି। ନିଜ ଚରିତ୍ରକୁ ନେଇ କ'ଣ ସବୁ କହୁଛନ୍ତି ନାୟିକା, ଆସନ୍ତୁ ଶୁଣିବା।
ଲୁକ୍ସ ହେଉଛି ଝାଲାମାଲା, ମୋତେ ହେବାକୁ ପ୍ରକୃତରେ ହିଁ ଭଲ ଲାଗେ। ଆଉ ଯେଉଁଠି ବି ମୋତେ ବି କ୍ୟାରେକ୍ଟର ଆସେ, ଖାସ କରି ତରଙ୍ଗରେ ବି ଆସିଲେ, ମୁଁ ଭଲ ଦେଖାଯିବି ତ, ମୁଁ ସଜ ହେଉଛି ତ, ଆଉ ମୋର ଷ୍ଟାଇଲିଶ କ୍ୟାରେକ୍ଟର ତ, ଆରେ ହଁ ରେ ବାବା, ତମର ଷ୍ଟାଇଲିଶ କ୍ୟାରେକ୍ଟର। ଆଉ ମୋତେ ସଜ ହେବାକୁ ବେଶୀ ଭଲ ଲାଗେ। ସେଥିପାଇଁ ତରଙ୍ଗ ମୋ ମନ ଜାଣିକି ଫଳ ମୋତେ ଦିଅନ୍ତି, ମୋତେ ପୁରା ଝାଲମାଲା କରିଦିଅନ୍ତି। ଆଉ ମୋ କ୍ୟାରେକ୍ଟର ନାଁ ହେଉଛି ମାଧବୀ। କେମିତି ଲାଗୁଛି ନାଁଟା? ଗୋଟେ ବୋଧେ ଗୀତ ଥିଲା ମାଧବୀ।
ଆରେ ଆଜ ଦେଖିଲି ତତେ ନବୀନ ବୟସୀ ବାଳା।
ଖାନଦାନୀ ପରିବାରର ବୋହୂ ହେଉଛନ୍ତି ମାଧବୀ। ଧନ ସମ୍ପତ୍ତିକୁ ଖୁବ୍ ଭଲ ପାଆନ୍ତି। ତେବେ ନାୟିକା ଚିକି ପିଲାଦିନୁ ଅନାଥ। କ'ଣ ଚିକିଙ୍କୁ ମାଧବୀ ପସନ୍ଦ କରିବେ? ଦୁଇଟି ଭିନ୍ନ ସ୍ୱଭାବର ରାମ ଓ ଚିକିଙ୍କ ଭିତରେ କ'ଣ ଆଗକୁ ଭଲ ପାଇବା ଆରମ୍ଭ ହେବ? ଏସବୁ ଜାଣିବା ପାଇଁ ଦେଖନ୍ତୁ ତୋରି ପାଇଁ ତୋ ପାଇଁ।